ଭାବରେ ସମସ୍ତ ଝାରସୁଗୁଡ଼ାବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଆମର ପ୍ରିୟ ମାନନୀୟ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆପଣ ସମସ୍ତେ ଜାଣିଥିବେ ଯେ ଯେତେବେଳେ ଆମେ ନମସ୍କାର କରୁ, ଦୁଇଟା ହାତ ଯୋଡ଼ିକି ନମସ୍କାର ହୁଏ। ତ ତାହେଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଏବଂ ସମସ୍ତଙ୍କର କୋଅପରେସନ୍ ଏବଂ ତାଙ୍କର ସାହାଯ୍ୟରେ ଆଜି ଆମ ଝାରସୁଗୁଡ଼ାରେ ଏବଂ ଆମ ଓଡ଼ିଶାରେ ପୁରୀ ହାୱଡ଼ା ବନ୍ଦେ ଏକ୍ସପ୍ରେସ୍ ଚାଳନା ହେଇଛି। ମୋର ଆଶା ଓ ବିଶ୍ୱାସ, ଆଗାମୀ ଦିନରେ ଏହି ବିକାଶର ମଙ୍ଗ, ଏହି ବିକାଶର ଚିନ୍ତାଧାରା ଏବଂ ଏହି ବିକାଶର କାର୍ଯ୍ୟ ସବୁବେଳେ ଆମ ଓଡ଼ିଶାରେ ଏମିତି ଚାଲି ରହିବ ବୋଲି ଆଶା ହେଉଛି କି ସବୁବେଳେ ବିକାଶର କାମ ସବୁବେଳେ ଚାଲି ରହିଥାଏ, ବିକାଶ ସବୁବେଳେ ରାଜନୀତିରୁ ଉର୍ଦ୍ଧ୍ୱରେ ଥାଏ। ତ ଡେଫିନେଟଲି ଭାବରେ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଝାରସୁଗୁଡ଼ାରେ ଆଗାମୀ ଦିନରେ ରେଲୱେ କ୍ଷେତ୍ରରେ ବହୁତ ଆଗାମୀ ଦିନରେ ବି ବିକାଶର କାର୍ଯ୍ୟ ଚାଲି ରହିବ ବୋଲି ଆଶା ଏବଂ ବିଶ୍ୱାସ ଅଛି। ଆଉ ସବୁବେଳେ ଶେଷରେ ଧନ୍ୟବାଦ ଦେବାକୁ ଚାହିଁବି ଆମ ରେଳମନ୍ତ୍ରୀଙ୍କୁ, ଯେଉଁମାନେ ଆମ ଝାରସୁଗୁଡ଼ା ପାଇଁ ଏବଂ ଆମ ସମସ୍ତ ଓଡ଼ିଶା ପାଇଁ ରେଳ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବିକାଶ କାମ ଆଗକୁ ନେଇ।